ସ୍ଥିତି ଦେଖାଉଥିଲେ ସମୁଦ୍ରର ଏବଂ ସମୁଦ୍ର ବର୍ତ୍ତମାନ ଶାନ୍ତ ଅଛି, ବର୍ଷା ହେଉଛି, କିନ୍ତୁ ଯେମିତି ଭାବରେ 23, 24, 25ରେ ପ୍ରବଳ ବର୍ଷିବା ନେଇ ଆକଳନ କରାଯାଉଛି, ସେ ନେଇକି ପୁରୀ ପ୍ରଶାସନ କିଛି ପଦକ୍ଷେପ ନେବା ଆରମ୍ଭ କଲେଣି କିମ୍ବା ଆଲର୍ଟ କରିଛନ୍ତି କି ଜିଲ୍ଲା ପ୍ରଶାସନ?
ଦେଖନ୍ତୁ, ଯଦି କହିବା ତେବେ ଯେହେତୁ ଲଘୁଚାପ ପ୍ରଭାବରେ ପୁରୀରେ ବର୍ଷା ଲାଗି ରହିଛି ଏବଂ ଦେଖୁଛେ ପ୍ରାୟ ଦିନ 1ଟାରୁ ବର୍ଷା ଏଯାବତ ମଧ୍ୟ ଲାଗି ରହିଛି। ଏବଂ ସେପଟେ ଯଦି କହିବା ବେଳାଭୂମିରେ ମଧ୍ୟ ବିଭିନ୍ନ ଜାଗାରେ ଯେଉଁ ପର୍ଯ୍ୟଟକମାନେ ସ୍ନାନ କରୁଥିଲେ ତାଙ୍କୁ ମଧ୍ୟ ସମୁଦ୍ର ପର୍ଯ୍ୟଟନ ବାରଣ କରାଯାଇଛି, କାରଣ ଯେହେତୁ ଲଘୁଚାପ ପରେ ଘୂର୍ଣ୍ଣିବଳୟ ହେବ, ଘୂର୍ଣ୍ଣିବଳୟ ପରେ ଅବପାତ ରୂପର, ଅବପାତ ପରେ ବାତ୍ୟା ହେବ ଏବଂ 24 ଲ୍ୟାଣ୍ଡଫଲ୍ କରିବ। ତାକୁ ନେଇକି ଆପଣ ଦେଖୁଥିବେ କି ବେଳାଭୂମିରେ ଆମେ ଦେଖୁଛେ ଯେଭଳି ଭାବରେ ମତ୍ସ୍ୟଜୀବୀମାନେ ଯେଉଁ ଡଙ୍ଗା ନେଇକି ଯାଉଥିଲେ ସେମାନେ ବର୍ତ୍ତମାନ ଡଙ୍ଗା ନେଇକି ବର୍ତ୍ତମାନ କୂଳକୁ ଆସିସାରିଲେଣି, କାରଣ ଯେହେତୁ ସେମାନେ ମଧ୍ୟ ଆଗୁଆ ସୂଚନା ପାଇଥାନ୍ତି ସମୁଦ୍ରର ଗତି ଉପରେ, ସମୁଦ୍ରର ପରିବର୍ତ୍ତନ ଉପରେ। ସେଥିପାଇଁ ସେମାନେ ମଧ୍ୟ ଆପଣ ଦେଖିପାରୁଥିବେ ଡଙ୍ଗା ନେଇ ସେମାନେ ମଧ୍ୟ ପଳେଇ ଆସିବା ଆରମ୍ଭ କଲେଣି, କାରଣ ସେମାନେ ଯେଉଁ ମତ୍ସ୍ୟଜୀବୀମାନେ ମତ୍ସ୍ୟ ମାଛ ମାରି ଗଲେ ସେମାନେ ମଧ୍ୟ ପ୍ରତ୍ୟାବର୍ତ୍ତନ କରୁଛନ୍ତି। କାରଣ ଖାଲି ବର୍ଷା ନୁହେଁ, ବର୍ଷା ସାଙ୍ଗକୁ ପବନ ସହିତ ଘଡ଼ଘଡ଼ି ବିଜୁଳି ମଧ୍ୟ ମାରୁଛି, ଯାହାଫଳରେ ସମସ୍ତେ ବିପଦର ଆଶଙ୍କା କରି ପଳେଇ ଆସୁଛନ୍ତି। ଏବଂ ଯାହା ପାଣିପାଗ ବିଭାଗ ପକ୍ଷରୁ ଯେଉଁ ଆକଳନ କରାଯାଇଛି କି ଯେହେତୁ ଏହା 23, 24, 25 3 ଦିନ ଧରି ଲଗାତାର ବର୍ଷା ପବନ ରହିବ, ତ ତା ଦୃଷ୍ଟିରେ କି ସେମାନେ ମଧ୍ୟ ପଦକ୍ଷେପ ଗ୍ରହଣ କରୁଛନ୍ତି କି କିଭଳି ଭାବରେ ଜିରୋ କାଜୁଆଲିଟି ହେବ। ରାଜ୍ୟ ସରକାର ମଧ୍ୟ ଏ ଦିଗରେ ମଧ୍ୟ ତାଙ୍କର ଅନେକ ମଧ୍ୟ ଅନୁଭୂତି ରହିଛି। ଏବଂ ତା ସହିତ ସମ୍ପୂର୍ଣ୍ଣ ଭାବେ ଯଦି କହିବା ତେବେ ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ ସମସ୍ତ ମଧ୍ୟ ପ୍ରସ୍ତୁତି ଗ୍ରହଣ କରାଯାଇଛି, କାରଣ ଗୋଟିଏ ପଟେ ଅକ୍ଟୋବର ମାସରେ ବାତ୍ୟା ନୂଆ କଥା ନୁହେଁ କି ପୁରୀ ପାଇଁ ବାତ୍ୟା ମଧ୍ୟ ନୂଆ ନୁହେଁ କି ଓଡ଼ିଶା ପାଇଁ ବାତ୍ୟା ନୂଆ ନୁହେଁ। ସେଇଆ ପୂର୍ବରୁ ମଧ୍ୟ ଅନେକ ବାତ୍ୟା ମଧ୍ୟ ପୁରୀ ଦେଖିଛି, ଓଡ଼ିଶା ଦେଖିଛି। ଫାଇଲିନ୍ ହଉ, ହୁଡୁଡୁ ହଉ, ତିତିଲି ହଉ ବା ୟସ୍ ହଉ, ସବୁ ବାତ୍ୟାର ମୁକାବିଲା କରାଯାଇଛି। ତ ନିଶ୍ଚିତ ଭାବେ ଏଇ ବାତ୍ୟାର ମଧ୍ୟ ମୁକାବିଲା କରାଯିବ। କିନ୍ତୁ ଏଯାବତ ଯଦି କହିବା ବାତ୍ୟାର ଲ୍ୟାଣ୍ଡଫଲର ମେନ୍ ଜାଗା କେଉଁଠି ହେବ ତା ଏଯାବତ ସ୍ପଷ୍ଟ ହୋଇନାହିଁ। କିନ୍ତୁ ତା ପୂର୍ବରୁ ଅନେକ ଆକଳନ ଆଇଏମ୍ଡିର ଯାହା ଆକଳନକୁ ନେଇକରି ବର୍ତ୍ତମାନ ପ୍ରସ୍ତୁତି ଆରମ୍ଭ ହୋଇସାରିଛି। ରାଜ୍ୟ ସରକାର ମଧ୍ୟ ଏଥିମଧ୍ୟ ଘନ ଘନ ବୁଲେଟିନ୍ ମଧ୍ୟ ଜାରି କରୁଛନ୍ତି। ବିଭିନ୍ନ ଜିଲ୍ଲାକୁ ମଧ୍ୟ ଆଲର୍ଟ କରାଯାଇଛି, ଯେଉଁଥିରେ କି ଗଞ୍ଜାମ ରହିଛି ଏବଂ ପୁରୀ ରହିଛି, କଟକ ରହିଛି, ବାଲେଶ୍ୱର ରହିଛି, ଭଦ୍ରକ ରହିଛି, କେନ୍ଦ୍ରାପଡ଼ା ରହିଛି, ଯେଉଁଗୁଡ଼ିକ ଉପକୂଳ ଏରିଆ। ଅର୍ଥାତ୍ ଆପଣ ଦେଖୁଥିବେ ଏଇ ସମୁଦ୍ର ଉପକୂଳ ଏରିଆରେ ଅନେକ ପରିବର୍ତ୍ତନ ଦେଖିବାକୁ ମିଳେ ଯେତେବେଳେ ବାତ୍ୟାର ତାଣ୍ଡବ ଦେଖିବାକୁ ମିଳେ। ଏଇ ଯେଉଁ ଜୁଆର ଆପଣ ସମୁଦ୍ରର ଶାନ୍ତ ସ୍ଥିତି ଦେଖୁଛନ୍ତି, ଇଏ ଏତେ ଭୀଷଣ ହୋଇପଡ଼ିବ କି ଏଇ ଜାଗାରେ ମଧ୍ୟ ଆପଣ ଦେଖୁଥିବେ ପ୍ରାୟ 3ରୁ 4 ଫୁଟର ଜୁଆର ହୋଇଥିବ ଏବଂ ଏ ସମୁଦ୍ର ବାଲି ମଧ୍ୟ ଖାଇଯିବ। ଏ ଜାଗାରେ ମଧ୍ୟ ଠିଆ ହେବା ମଧ୍ୟ ମୁସ୍କିଲ ହୋଇପଡ଼ିବ। କିନ୍ତୁ ତାର ପୂର୍ବ ସୂଚନା ଆପଣ ଦେଖିପାରୁଥିବେ ଏବଂ ଯାହାକି ଲାଇଫ୍ ଗାର୍ଡ ମାନେ ହୁଅନ୍ତୁ, ମତ୍ସ୍ୟଜୀବୀ ମାନେ ମଧ୍ୟ ସୂଚନା ଦେଉଥିଲେ କି ଯେତେବେଳେ ଆପଣ ଦେଖୁଥିବେ ଏଇ ଯେଉଁ ସିଧା ଢେଉ ଆସୁଛି, ଯେତେବେଳେ ବାତ୍ୟାର ପ୍ରଭାବ ସମୁଦ୍ର ଭିତରେ ଦେଖିବାକୁ ମିଳିବ, ଢେଉ ଗୁଡ଼ିକ ପୁରା ବଙ୍କା ବଙ୍କା ଢେଉ ଆସିବ। କାରଣ ଆପଣ ଦେଖୁଛନ୍ତି ଏଇ ଦୃଶ୍ୟ କି ଇଏ ହେଉଛି ବଙ୍ଗୋପସାଗର, ଆଣ୍ଡାମାନରେ ମଧ୍ୟ ବାତ୍ୟାର ଯେଉଁ ଲଘୁଚାପ ବର୍ତ୍ତମାନ ଘୂର୍ଣ୍ଣିବଳୟ ଶକ୍ତି ଗୋଟଉଛି ଏବଂ ତାହା ପଶ୍ଚିମବଙ୍ଗ ଅଭିମୁଖେ ଯିବ। କିନ୍ତୁ ତାର ଲ୍ୟାଣ୍ଡଫଲ୍ କେଉଁଠି ହେବ, ଯେତେବେଳେ ସେ ଏଇପଟେ ଦେଇ ପାସ୍ କରିବ ସେତେବେଳେ ଏହାର ପବନର ବେଗ କେତେ ରହିବ ଏବଂ କିଭଳି ଭାବରେ ତାକୁ ମୁକାବିଲା କରାଯିବ। ଆପଣ ଦେଖୁଥିବେ ବେଳାଭୂମିରେ ମଧ୍ୟ ପୋଲିସ ମାନେ ମଧ୍ୟ ଆସି ପହଞ୍ଚି ସାରିଲେଣି ଏବଂ ସେମାନେ ମଧ୍ୟ ଦେଖୁଥିବେ ମଧ୍ୟ ସେମାନେ ମଧ୍ୟ
ବିଜୁଳି ଘଡ଼ଘଡ଼ି ଭିତରେ ବର୍ତ୍ତମାନ ସମସ୍ତେ ସ୍ଥିତି ଉପରେ ନଜର ରଖିଛନ୍ତି ଅକ୍ଷୟ, କିନ୍ତୁ ତା ଭିତରେ ଯଦି ଦେଖିବା ପୁରୀର ସ୍ଥିତି କଥା, ପୁରୀରେ ବର୍ତ୍ତମାନ କାର୍ତ୍ତିକ ମାସ ପାଇଁ ବହୁ ସଂଖ୍ୟାରେ ଭକ୍ତ ଶ୍ରଦ୍ଧାଳୁଙ୍କର ଭିଡ଼ ଦେଖିବାକୁ ମିଳୁଛି ଏବଂ ସମସ୍ତଙ୍କର ଯେଉଁ ବିଶ୍ୱାସ ଅଛି ମହାପ୍ରଭୁଙ୍କର ଦର୍ଶନ କରିବା ପରେ ଟିକେ ମହୋଦଧିରେ ସ୍ନାନ କରିବେ ତାହେଲେ ପାପ କ୍ଷୟ ହେବ। କିନ୍ତୁ ଏହି ସମୟରେ ଯେମିତି ଭାବରେ ସମୁଦ୍ରର ଶାନ୍ତ ରୂପ ଥିଲା ବର୍ତ୍ତମାନ ନଜରକୁ ଆସୁଛି, କିନ୍ତୁ ଯଦି ଅଶାନ୍ତ ରୂପରେ ସମୁଦ୍ର ସାମ୍ନାକୁ ଆସିଲା ତାହେଲେ ସେ ଲୋକମାନଙ୍କୁ ସମ୍ଭାଳିବା କିମ୍ବା ଲୋକମାନଙ୍କୁ ସୁରକ୍ଷିତ ରଖିବା ଦୁର୍ବିସହ ହୋଇପାରେ। ଏ ନେଇକି ଯେଉଁମାନେ ଅଛନ୍ତି, ବିଶେଷ କରି ଆପଣ ଯଦି କହିବେ କୋଷ୍ଟ ଗାର୍ଡଙ୍କ କଥା କୁହନ୍ତୁ କିମ୍ବା ଯେଉଁମାନେ ସୁରକ୍ଷା ବାହିନୀ ଅଛନ୍ତି, ସେମାନେ କେମିତି କ'ଣ ସେଇ ଟୁରିଷ୍ଟ ମାନଙ୍କୁ ଆଲର୍ଟ କରିବେ, ସେ ନେଇ କିଛି ବ୍ୟବସ୍ଥା କଲେଣି ଆଦୌ? ବିଲକୁଲ, ବାତ୍ୟା ପ୍ରଭାବରେ 23, 24, 25ରେ ପ୍ରବଳ ବର୍ଷା ନେଇ କୁହାଯାଇଛି ଏବଂ 4 ଜିଲ୍ଲା ବିଶେଷ ଭାବରେ ନଜରରେ ରହିଛି।
କହିବ।
ଏବଂ ଆମ ସହଯୋଗୀ ସରୋଜ ମଧ୍ୟ ଆମ ସହିତ ଜଗତସିଂହପୁରରୁ ଅଛନ୍ତି। ଜଗତସିଂହପୁରରେ ବର୍ତ୍ତମାନ କେମିତି କ'ଣ ସ୍ଥିତି ଟିକେ ଆପଣଙ୍କଠୁ ସରୋଜ ଜାଣିବାକୁ ଚାହିଁବୁ। ବିଗତ ଦିନରେ ବି ଜଗତସିଂହପୁରବାସୀ ବହୁ ବାତ୍ୟା ଦେଖିଛନ୍ତି, ବାତ୍ୟା ପୂର୍ବର ସ୍ଥିତି ଦେଖିଛନ୍ତି, ପରର ସ୍ଥିତି ସହିତ ମଧ୍ୟ ଲଢ଼ିଛନ୍ତି ଏବଂ ବର୍ତ୍ତମାନର ଏଇ ସ୍ଥିତିକୁ କ'ଣ କେମିତି ଆକଳନ ଆପଣ କରୁଛନ୍ତି?
ଦେଖନ୍ତୁ, ସମ୍ଭାବ୍ୟ ବାତ୍ୟାକୁ ନେଇକି ଜଗତସିଂହପୁର ଜିଲ୍ଲା ପ୍ରଶାସନ ସମ୍ପୂର୍ଣ୍ଣ ଆଲର୍ଟ ରହିଛି। ଯାହା ଆମେ ଜିଲ୍ଲାପାଳଙ୍କ ସହିତ ଆଲୋଚନା କରୁଥିଲୁ ଯେ ଆଇଏମଡି ସୂଚନା ଅନୁଯାୟୀ ଆସନ୍ତା 23 ତାରିଖ ବାତ୍ୟା ସମ୍ଭାବନା ଦେଖାଯାଇଛି। ଆସନ୍ତା 23 ତାରିଖ ଠାରୁ ବର୍ଷାର ପରିମାଣ ମଧ୍ୟ ବୃଦ୍ଧି ପାଇବ ଏବଂ ବାତ୍ୟା ହେବା ନେଇକି ମଧ୍ୟ ସ୍ପଷ୍ଟ ସୂଚନା ଆଇଏମଡି ପକ୍ଷରୁ ଦିଆଯାଇଛି। ଏନେଇ ଜିଲ୍ଲା ପ୍ରଶାସନ ପକ୍ଷରୁ ସମସ୍ତ ବିଭାଗୀୟ ଅଧିକାରୀମାନଙ୍କୁ ସତର୍କ ରହିବା ପାଇଁ ସୂଚନା ଦିଆଯାଇଛି। ଏବଂ ଯେଉଁଭଳି ଭାବରେ ପାରାଦ୍ୱୀପରେ ଯେଉଁ ମତ୍ସ୍ୟଜୀବୀମାନେ ଅଛନ୍ତି, ସାଧାରଣତଃ ସେମାନେ ମାଛ ଧରିବା ପାଇଁ ସମୁଦ୍ର ଭିତରକୁ ଯାଇଥାନ୍ତି, ସେମାନେ କିଭଳି ଭାବରେ 23 ତାରିଖ ପୂର୍ବରୁ ଅର୍ଥାତ 22 ତାରିଖ ସନ୍ଧ୍ୟା ସୁଦ୍ଧା ସେମାନେ କିଭଳି କୂଳକୁ ଫେରିଆସିବେ, ସେ ନେଇ ମଧ୍ୟ ଜିଲ୍ଲା ପ୍ରଶାସନ ପକ୍ଷରୁ ନିର୍ଦ୍ଦେଶ ଜାରି କରାଯାଇଛି। ଏ ଅପରପକ୍ଷେ ଯଦି ଦେଖିବା, ଜିଲ୍ଲା ପ୍ରଶାସନ ବିଭାଗୀୟ ଅଧିକାରୀଙ୍କୁ ନେଇକି ମଧ୍ୟ ଏକ ବୈଠକ ଆଲୋଚନା କରିବାର ସମ୍ଭାବନା ରହିଛି। ଯେହେତୁ ଆସନ୍ତାକାଲି ଏ ବୈଠକ କରାଯିବ ଏବଂ ସମସ୍ତ ବିଭାଗୀୟ ଅଧିକାରୀମାନେ ଏଥିରେ ଉପସ୍ଥିତ ରହିବେ। ସମସ୍ତଙ୍କର ଯେହେତୁ ଛୁଟି ସମସ୍ତଙ୍କର ବାତିଲ କରାଯାଇଛି, ଯାହା ରାଜ୍ୟ ସରକାର କହିଛନ୍ତି କୌଣସି ଅଫିସରମାନେ ଛୁଟି ନେଇପାରିବେନି, ତେଣୁ ଜିଲ୍ଲା ପ୍ରଶାସନ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ରହିଛି। ଆମେ ଯାହା ଜିଲ୍ଲାପାଳଙ୍କ ସହିତ ଆଲୋଚନା କରୁଥିଲୁ, ଓଡ୍ରାଫ୍ ଟିମ୍, ଅଗ୍ନିଶମ ବିଭାଗ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ରହିଛି। ଯେଭଳି ଭାବରେ ଜଗତସିଂହପୁର ଅନେକ ବାତ୍ୟା ଦେଖିଛି, ହୁଡୁହୁଡ, ଫନି, 1999 ମସିହା ମହାବାତ୍ୟା ମଧ୍ୟ ଦେଖିଛି। ତେଣୁ ବିଶେଷ କରି ତଳିଆ ଅଞ୍ଚଳରେ ସାଧାରଣତଃ ବିଶେଷ କରି ବର୍ଷା ଅଧିକ ହୋଇଥାଏ। ଆମେ ଯଦି କହିବା କୁଜଙ୍ଗ, ବାଲିକୁଦା, ଏରସମା ଏସବୁ ଅଞ୍ଚଳରେ ଅତ୍ୟଧିକ ବାତ୍ୟାର ପ୍ରଭାବ ପଡ଼ିଥାଏ। ଯେଉଁଭଳି ଭାବରେ ସାଧାରଣତଃ ଜୀବନ ଯାନ ମଧ୍ୟ କଟିବାର ସମ୍ଭାବନା ରହିଛି, କିଭଳି ଭାବରେ ଜିରୋ କାଜୁଆଲିଟି ହେବ ସେଥିପାଇଁ ଜିଲ୍ଲା ପ୍ରଶାସନ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ଅଛନ୍ତି। ସ୍ୱାସ୍ଥ୍ୟ ବିଭାଗ ମଧ୍ୟ ପ୍ରସ୍ତୁତ ଅଛନ୍ତି। ଯାହା ଆମେ
ଯଦି 23, 24, 25 କଥା କହିବା, ପ୍ରବଳ ବର୍ଷାର ଆଲର୍ଟ ଭିତରେ ଜଗତସିଂହପୁର ମଧ୍ୟ ଅଛି। ତ ଯଦି ପ୍ରବଳ ବର୍ଷା ହେଲା, ଆପଣ ଯେଉଁ ଦୁଇ ତିନିଟି ଅଞ୍ଚଳ କହିଲେ, ବାଲିକୁଦା, ଏରସମା, ଏସବୁ ଅଞ୍ଚଳରେ ପ୍ରବଳ ବର୍ଷା ଫଳରେ ଜଳାର୍ଣ୍ଣବ ପରିସ୍ଥିତି ସାମ୍ନାକୁ ଆସିପାରେ, ବନ୍ଧ ଭାଙ୍ଗିବାର ଖବର ମଧ୍ୟ ସାମ୍ନାକୁ ଆସିପାରେ, କିମ୍ବା ପାଣି ଘେରରେ କିଛି କିଛି ଏରିଆ ମଧ୍ୟ ରହିଯିବାର ଖବର ସାମ୍ନାକୁ ଆସିପାରେ। ସେ ସବୁ ତଳି ଅଞ୍ଚଳର ଲୋକଙ୍କୁ କେମିତି କ'ଣ ଉଚ୍ଚ ସ୍ଥାନକୁ ନିଆଯିବ କିମ୍ବା ବନ୍ଧକୁ ତା ପୂର୍ବରୁ ସୁରକ୍ଷିତ କିପରି ରଖାଯାଇପାରିବ, ସେ ନେଇ ପ୍ରାକ୍ ପଦକ୍ଷେପ କିଛି ନିଆଗଲାଣି?
ଦେଖନ୍ତୁ, ଏ ନେଇକି ଆମେ ଜିଲ୍ଲା ପ୍ରଶାସନ ସହିତ ମଧ୍ୟ ଆଲୋଚନା କରିଥିଲୁ। ଯେଉଁଭଳି ତଳିଆ ଅଞ୍ଚଳର ଲୋକମାନଙ୍କୁ ସାଧାରଣତଃ ବାତ୍ୟା ଆଶ୍ରୟସ୍ଥଳୀ ଏବଂ ନିକଟସ୍ଥ ସ୍କୁଲ ଘରମାନଙ୍କୁ ସ୍ଥାନାନ୍ତର କରାଯିବା ପାଇଁକି ମଧ୍ୟ ପ୍ରଶାସନ ପକ୍ଷରୁ ଉଦ୍ୟମ ଜାରି ରହିଛି। କିନ୍ତୁ ସେଭଳି ପରିସ୍ଥିତି ବର୍ତ୍ତମାନ ସୁଦ୍ଧା ଆସିନି। ଯଦି ସେଭଳି ପରିସ୍ଥିତି ଆଗକୁ 23 ତାରିଖ ଏବଂ 24 ତାରିଖ, 25 ତାରିଖ ଯେଉଁ ପ୍ରବଳ ବର୍ଷା ହେବ ବୋଲି ସମ୍ଭାବନା ରହିଛି, ନିଶ୍ଚିତ ଭାବରେ ତଳିଆ ଅଞ୍ଚଳର ଲୋକମାନଙ୍କୁ ସୁରକ୍ଷିତ ସ୍ଥାନକୁ ନିଆଯିବ। ଯେଭଳି ଭାବରେ ମୁଁ କହୁଥିଲି କି ବାତ୍ୟା ଆଶ୍ରୟସ୍ଥଳୀ ଏବଂ ନିକଟସ୍ଥ ସ୍କୁଲ ଘରମାନଙ୍କୁ ସେମାନଙ୍କୁ ନିଆଯିବ ଏବଂ ସେମାନଙ୍କ ପାଇଁ ମଧ୍ୟ ରନ୍ଧା ଖାଦ୍ୟ, ଶୁଖିଲା ଖାଦ୍ୟର ବ୍ୟବସ୍ଥା ମଧ୍ୟ କରାଯାଇଛି ଏବଂ ବିଡିଓ, ତହସିଲଦାରମାନଙ୍କୁ ମଧ୍ୟ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍ତି ସମ୍ପୂର୍ଣ୍ଣ ଭାବରେ ସଜାଗ ରହିବା ପାଇଁ। ତେଣୁ ଏଠି ଗୋଟେ କଥା ଉଠୁଛି, ଯେଭଳି ଭାବରେ ଜିଲ୍ଲା ପ୍ରଶାସନ ପ୍ରସ୍ତୁତ ରହିଛି, କିଭଳି ଭାବରେ କୌଣସି ଅସୁବିଧା ନ ହୁଏ, ସ୍ଥାନ ଲୋକମାନଙ୍କୁ ଯେଉଁ ସ୍ଥାନାନ୍ତରିତ କରାଯିବ, ସେମାନେ ମଧ୍ୟ ଯେଉଁ ବାତ୍ୟା ଆଶ୍ରୟସ୍ଥଳୀରେ ରହିବେ, ସେମାନଙ୍କ ପାଇଁ କିଭଳି ରନ୍ଧା ଖାଦ୍ୟ ଓ ଶୁଖିଲା ଖାଦ୍ୟର ବ୍ୟବସ୍ଥା କରାଯିବ, ତେଣୁ ସେ ସବୁ ପାଇଁ ମଧ୍ୟ ଜିଲ୍ଲା ପ୍ରଶାସନ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ଅଛି। କିନ୍ତୁ ଯେହେତୁ ସମୁଦ୍ର କୂଳିଆ ଅଞ୍ଚଳ, ଯେହେତୁ ଅଧିକ ମାତ୍ରାରେ ସମୁଦ୍ର ଲହଡ଼ି ଅଧିକ ଆସେ, ତାହେଲେ କିଛି ଅଞ୍ଚଳ ଜଳମଗ୍ନ ହେବାର ସମ୍ଭାବନା ରହିଛି। କିନ୍ତୁ ଯଦିଓ ବର୍ତ୍ତମାନ ସେଭଳି କିଛି ପରିସ୍ଥିତି ସୃଷ୍ଟି ହୋଇନି, ଲଘୁଚାପ ହେଲା ପରେ ହିଁ ସମ୍ପୂର୍ଣ୍ଣ ଭାବରେ ସ୍ପଷ୍ଟ କରାଯିବ। ଯାହା ଆଇଏମ୍ଡି ରିପୋର୍ଟ ଦେଇଛନ୍ତି, ଯଦି 23, 24, 25 ଅତ୍ୟଧିକ ବର୍ଷା ହୁଏ, ତାହେଲେ ନିଶ୍ଚିତ ଭାବରେ ତଳିଆ ଅଞ୍ଚଳ ଲୋକମାନଙ୍କୁ ସ୍ଥାନାନ୍ତରିତ କରାଯିବ ଏବଂ ସୁରକ୍ଷିତ ତାଙ୍କ ରଖାଯିବା ସହିତ ତାଙ୍କର ସ୍ୱାସ୍ଥ୍ୟ ବ୍ୟବସ୍ଥା ଏବଂ ଖାଦ୍ୟ ପାନୀୟ ଜଳର ବ୍ୟବସ୍ଥା ମଧ୍ୟ ଜିଲ୍ଲା ପ୍ରଶାସନ ପକ୍ଷରୁ କରାଯିବାର ଯାହା ଜିଲ୍ଲାପାଳ ସୂଚନା ଦେଇଛନ୍ତି।
ବିଲକୁଲ, ବର୍ତ୍ତମାନ ଜିଲ୍ଲାପାଳ ସମସ୍ତ ପ୍ରକାର ସୂଚନା ଦେଇଛନ୍ତି କିପରି ଲୋକଙ୍କୁ ସୁରକ୍ଷିତ ରଖାଯାଇପାରିବ, କିପରି ସେଇ ତଳି ଅଞ୍ଚଳର ଲୋକମାନେ ଉଚ୍ଚ ସ୍ଥାନକୁ ଆସିପାରିବେ। ଯଦି ସେମିତି କୌଣସି ସମ୍ଭାବନା ସୃଷ୍ଟି ହେଲା, ଯଦି ସେମିତି କୌଣସି ଆଶଙ୍କା ଦେଖାଦେଲା, ତାହେଲେ ସେମାନଙ୍କ ପାଖରେ ରିଲିଫ, ସେମାନଙ୍କୁ ସୁରକ୍ଷିତ ଏବଂ କିପରି ସେମାନେ ରହିପାରିବେ, ଭଲରେ ରହିପାରିବେ, ତା ଉପରେ ନଜର ରଖାଯାଇଛି। ଆପଣ ଖବର ଉପରେ ମଧ୍ୟ ନଜର ରଖିଥାନ୍ତୁ ସରୋଜ। ଯେମିତି ଭାବରେ 27ରେ କିଛି ସ୍ଥାନରେ ମଧ୍ୟ ପ୍ରବଳ ବର୍ଷା ନେଇ ପୂର୍ବାନୁମାନ କରାଯାଉଛି, 24ରେ ଲ୍ୟାଣ୍ଡଫଲ କରିବା ନେଇକି ସମ୍ଭାବନା, କିନ୍ତୁ ତା ଭିତରେ ଚିନ୍ତା ବଢ଼ିଯାଇଛି ମତ୍ସ୍ୟଜୀବୀଙ୍କର। ମତ୍ସ୍ୟଜୀବୀଙ୍କୁ 23 ପରଠାରୁ ସମୁଦ୍ର ମଧ୍ୟକୁ ଯିବା ପାଇଁ ବାରଣ କରାଯାଇଛି। 24ରେ ସମସ୍ତ ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକରେ ପ୍ରବଳ ବର୍ଷା ନେଇ ଆଲର୍ଟ କରାଯାଉଛି। 24ରେ 4 ଜିଲ୍ଲାରେ ଅତି ପ୍ରବଳ ବର୍ଷା ସମ୍ଭାବନା ରହୁଛି ଏବଂ